ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ଆଦିତ୍ୟ L1। ISRO ଜାରି କଲା ପ୍ରଥମ ଫଟୋ। ସେପ୍ଟେମ୍ବର 2 ତାରିଖ ଦିନ 11:50ରେ ଭାରତର ପ୍ରଥମ ସୌର ମିଶନ। ସୂର୍ଯ୍ୟଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ପରୀକ୍ଷଣ। L1 ପଏଣ୍ଟରେ ପହଞ୍ଚିବାକୁ ଲାଗିବ 4 ମାସ। ମହାରାଷ୍ଟ୍ର ପୁରାନା ନଗରରେ ଭୟାବହ ଅଗ୍ନିକାଣ୍ଡ। ହାର୍ଡୱେର ଷ୍ଟୋରରେ ନିଆଁ ଲାଗି 4 ଜଣଙ୍କ ମୃତ୍ୟୁ। ଗୋଦାମରେ ଶୋଇଥିବା ବେଳେ ଲାଗିଥିଲା ନିଆଁ। ସେପଟେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ସପିଂ ମଲ୍ରେ ନିଆଁ। ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ପୁଣି ଅଶାନ୍ତ ମଣିପୁର। ବିଷ୍ଣୁପୁର ଚୁରାଚାନ୍ଦପୁର ସୀମାରେ ଗୁଳିମାଡ଼ରେ 2 ମୃତ, 7ରୁ ଅଧିକ ଆହତ। ଚାଷ କରୁଥିବା କୃଷକଙ୍କ ଉପରେ ଗୁଳିମାଡ଼ କରିଥିଲେ ଅଜ୍ଞାତ ଦୁର୍ବୃତ୍ତ। ମାମଲାରେ 4 ଜଣଙ୍କୁ ଗିରଫ କଲା ପୋଲିସ। 6ଟି ବନ୍ଧୁକ, ଗୁଳି ସହ ବିସ୍ଫୋରକ ଜବତ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ ବଢ଼ିଲା। ଅସଦାଚରଣ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ହଟିଲା ଅନ୍ତରୀଣ ସୁରକ୍ଷା। ତଦନ୍ତରେ ସକ୍ରିୟ ଉପସ୍ଥିତି ପାଇଁ ନିର୍ଦ୍ଦେଶ। ମାମଲାରେ ଗିରଫ ହେବା ନେଇ ବଢ଼ିଲା ଆଶଙ୍କା। 120 ବର୍ଷରେ ଅଗଷ୍ଟ ସବୁଠୁ ଶୁଖିଲା। ପାଣିପାଗ ବିଭାଗର ତଥ୍ୟ, ସ୍ୱାଭାବିକଠାରୁ 33% କମ୍ ବର୍ଷା। ସେପ୍ଟେମ୍ବରରେ 10 ଦିନ ଧରି ବର୍ଷା ଉପରେ ଭରସା। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପ୍ରଭାବିତ। ଭାଇ ହାତରେ ଭଉଣୀ ସ୍ନେହର ଡୋରି ବାନ୍ଧିବାର ପର୍ବ ରକ୍ଷାବନ୍ଧନ। ଯବାନ ବାନ୍ଧିଲେ ରାକ୍ଷୀ, କେଉଁଠି ଗଛକୁ ରାକ୍ଷୀ ବାନ୍ଧିଲେ ବୃକ୍ଷପ୍ରେମୀ। ଆଜି ସକାଳ 11ଟାରୁ କାଲି ସକାଳ 7:35 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି। ଗୁରୁବାର ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ନୀତି। ଏବଂ ଆଜିଠାରୁ ଏସିଆ କପ୍ କ୍ରିକେଟ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ନେପାଳ ପାକିସ୍ତାନ। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ଟକ୍କର। ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ।